ଭାରତର ସବୁଠୁ ବଡ଼ ସହରର ନାମ କ'ଣ?
ମୁମ୍ବାଇ।
ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ?
ରାଜସ୍ଥାନ।
ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ?
ଗୋଆ।
ଭାରତର ସବୁଠୁ ସୁନ୍ଦର ରାଜ୍ୟର ନାମ କ'ଣ?
କେରଳ।
ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ରହିଛି?
28।
ପୃଥିବୀର ଫଳର ରାଜା କିଏ?
ଆମ୍ବ।
ପୃଥିବୀର କେଉଁ ଜୀବ ପାଣି ପିଏ ନାହିଁ? କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ?
ମଙ୍ଗଳ।
ପ୍ରାଚୀନ କାଳରେ କେଉଁ ପତ୍ର ଉପରେ ଲେଖା ଯାଉଥିଲା?
ତାଳପତ୍ର।
ଦୁନିଆର କେଉଁ କାଠ ସୁନା ଅପେକ୍ଷା ମହଙ୍ଗା?
ଚନ୍ଦନ।
ଲାଲ ଚନ୍ଦନ କାଠ। Very good.